ଟପ୍ ୱାନ୍ ଖବର ରହିଛି, ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଲାଲଗଡ଼ ଗସ୍ତ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତ କରି ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି ଡିଜିପି। କୋରାପୁଟ ସୁନାବେଡ଼ାରେ ମାଓ ଦମନ ଅଭିଯାନର ସମୀକ୍ଷା, ନିଶାଦ୍ରବ୍ୟ କାରବାର ରୋକିବା ନେଇ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି। ଅପରେସନ ଆଇଜି, ବିଏସ୍ଏଫ୍ ମହାନିରୀକ୍ଷକଙ୍କ ସହିତ ବୈଠକରେ ଉପସ୍ଥିତ ଥିଲେ। ସେହିପରି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଗୋରାସେତୁରେ ବିଏସ୍ଏଫ୍ର ନୂତନ ଶିବିର ପରିଦର୍ଶନ କରିଛନ୍ତି। ଏଥିସହିତ ମାଓ ସ୍ଥିତିର ସମୀକ୍ଷା ସହିତ ମାଓ ଦମନ ରଣନୀତି ନେଇ ଆଲୋଚନା କରିଛନ୍ତି। ଗତକାଲି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରିଥିଲା ବାୟୁସେନାର ହେଲିକପ୍ଟର। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ହେଲିକପ୍ଟର ବୁଲିଛି। ଶନିବାର ଡିଆଇଜି ଏବଂ ଏସ୍ପି ଗୋରସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ତେବେ ଶୀତ ଦିନରେ ମାଓ ଗତିବିଧି ବଢ଼େ, ତେଣୁ ଏହାର ମୁକାବିଲା ପାଇଁ ଆଗୁଆ ସମର ସଜ୍ଜା ହେଉଥିବା ଅନୁମାନ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଡିଜିପି ଏବଂ ଯେଭଳି ଭାବରେ ଲାଲଗଡ଼ ଗସ୍ତ କରୁଛନ୍ତି ଏବଂ ସେଠାରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ପ୍ରଗତି, ଦେଖନ୍ତୁ, ଆଜି ସକାଳେ ଯେଉଁଭଳି
ମାଲକାନଗିରି ଯାଇଥିଲେ ସାର୍, କ'ଣ ଖାଲି ରହିଲା ଆପଣଙ୍କର ଭିଜିଟଟା?
ମୋର ଭିଜିଟ୍ ବେସିକାଲି ଥିଲା ସ୍ୱାଭିମାନ ଅଞ୍ଚଳର। ଆପଣମାନେ ଜାଣିଛନ୍ତି, ସରକାର ସ୍ୱାଭିମାନ ଅଞ୍ଚଳର ଡେଭଲପମେଣ୍ଟ ବେନିଫିଟ୍ର ଏକ୍ସଟେଣ୍ଡ କରିବା ପାଇଁ ଡିଟରମିନ୍ଡ ଅଛନ୍ତି। ସେଥିପାଇଁ ତାକୁ ସପୋର୍ଟ କରିବା ପାଇଁ ସିକ୍ୟୁରିଟି ଫୋର୍ସେସ୍ ବି ତା ପ୍ରେଜେନ୍ସ ଇନକ୍ରିଜିଂଲି ବଢ଼ାଉଛନ୍ତି। ଗତ ବର୍ଷ ଭିତରେ ତିନିଟା ନୂଆ ଆମ ସିଓବି ଖୋଲିଛି ସ୍ୱାଭିମାନ ଅଞ୍ଚଳରେ। ପୂର୍ବରେ ଚାରିଟା ଜାଗାରେ ଥିଲୁ, ଏବେ ସାତଟା ଜାଗାରେ ହେଲୁ। ଲେଟେଷ୍ଟ ଜାଣିଛନ୍ତି, ଗତ ସପ୍ତାହ ଆମେ ଗୁରାସେତୁରେ ଗୋଟେ ନୂଆ ପୋଷ୍ଟ ଖୋଲିଲୁ, ଯେଉଁଠି ଏସ୍ଓଜି, ବିଏସ୍ଏଫ୍ ରହୁଛନ୍ତି। ତା 3-4 ମାସ ପୂର୍ବ, ନାଇଁ, 6 ମାସ ପୂର୍ବ ମାର୍ଚ୍ଚରେ ଆମେ ଦୋରାମ୍ବରେ ଖୋଲିଥିଲୁ। ଗତ ବର୍ଷ ଡିସେମ୍ବରରେ ଆମେ ହନ୍ତାଲଗୋଡ଼ାରେ ଖୋଲିଥିଲୁ।
ସାର୍, ବର୍ତ୍ତମାନ ମାଓ ଆକ୍ଟିଭିଟି ଯଦି ଦେଖିବା, ବହୁତ ମାତ୍ରାରେ ମାଲକାନଗିରି କମିଯାଇଛି, କିନ୍ତୁ କନ୍ଧମାଳ ଆଉ କଳାହାଣ୍ଡି ଯେଉଁ ରିଜନ୍ ଅଛି ସେ ଜାଗାରେ ଟିକେ ବଢ଼ିଯାଇଛି। ତ ତା ପାଇଁ କିଛି ସ୍ପେଶାଲ ଟାକ୍ଟିକ୍ସ କରାଯିବ କି ବର୍ତ୍ତମାନ?
ମୁଁ ଏଟା ସ୍ୱୀକାର କରୁନାହିଁ କି କନ୍ଧମାଳ କିମ୍ବା କଳାହାଣ୍ଡିରେ ବଢ଼ିଯାଇଛି।
ସାର୍, ପୂର୍ବ ଅପେକ୍ଷା ଏବେ ମାଲକାନଗିରିରେ ସ୍ଥିତି କ'ଣ ରହିଛି? ହାତୀର ସମୀକ୍ଷା କରିଛନ୍ତି।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଜାଗା ଥିଲା, ଯେଉଁଠି ତାଙ୍କ ବର୍ଚସ୍ୱ ଥିଲା ଗୋଟେ ସମୟରେ, ସେଟା ରହିଛି ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳରେ ମୁଁ ଯେମିତିଆ କହିଲି, ଖୁବ୍ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି। ଏ ବର୍ଷ ଆପଣମାନେ ଜାଣିଥିବେ, 14ଟା ରୋଡ଼ର କନଷ୍ଟ୍ରକ୍ସନ୍ ଅର୍ଡ଼ର ଦିଆଯାଇଛି, ସାତଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଲାନି। ଟେଲିକମ୍ ଆପଣ ଜାଣିଛନ୍ତି, ଗୋଟେ ଟାୱାର ଥିଲା ଏ ଜୁନ୍ ପର୍ଯ୍ୟନ୍ତ, ଏବେ ପାଞ୍ଚଟା ଟାୱାର ହେଲାଣି। ଆଜି ମୋତେ ଭାରି ଖୁସି ଲାଗିଲା କି ମୁଁ ଯେଉଁ ସିଓବିକୁ ଯାଇଥିଲି, ସେଠି ବି ମୋର ଯବାନମାନେ, ମୋର ସିପାହୀମାନେ, ବିଏସ୍ଏଫ୍ର ଯବାନମାନେ ତାଙ୍କ ଫ୍ୟାମିଲି ସାଙ୍ଗେ ଭିଡ଼ିଓ କଲ୍ କରିପାରୁଥିଲେ। ରୋଡ଼ ବଢ଼ୁଛି, ଟେଲିକମ୍ ବଢ଼ୁଛି, ସ୍କୁଲ ବଢ଼ୁଛି, ଆମ୍ବୁଲାନ୍ସ ବଢ଼ୁଛି, ସବୁ ପ୍ରକାରର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବଢ଼ୁଛି। ହେଲେ ଆମେ ସେ ସପୋର୍ଟ ପାଇଁ ଅଛୁ କି ତାକୁ ମାଓବାଦୀମାନେ ରୋକିପାରିବେ ନାହିଁ।
ନୂଆ ଷ୍ଟ୍ରାଟେଜି କିମ୍ବା ଡାଇରେକ୍ସନ କିଛି ରହିଲା?
ଆମେ ତ ସବୁବେଳେ ସବୁ ସମୀକ୍ଷା କରୁ। ଆମ ସାଙ୍ଗେ ବସିକି ଆମର ବିଏସ୍ଏଫ୍ର ଆଇଜି ମୋ ସାଙ୍ଗେ ଯାଇଥିଲେ, ବାକି ଇଣ୍ଟେଲିଜେନ୍ସ ଏଜେନ୍ସିର ଲୋକ ଥିଲେ। ଆମେ ଯେଉଁଟା ଆମର ଇମ୍ପ୍ରୁଭମେଣ୍ଟ ଥାଏ ଯେଉଁ ଏରିଆରେ, ସେ ଏରିଆରେ ଇମ୍ପ୍ରୁଭ କରିବାକୁ ଲାଗିଛି।
ତ ଲୋକଙ୍କର ସହଯୋଗ ନିହାତି ଦରକାର
ଲୋକର ସହଯୋଗ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆଜି ଗୁରା ସେତୁରେ ବହୁତ ଲେଡିଜ୍ ମାନେ ମୋତେ ମିଶିଲେ। ଗୋଟେ ୟଙ୍ଗ ଝିଅ ଏବେ ବାଲିମେଲା କଲେଜରେ ବିଏ କରିଛି। ସେ ଆସିକି ଗୋଟେ ଡିମାଣ୍ଡ ରଖିଲା କି ଆମ ଗାଁରେ ସ୍କୁଲ ଶୀଘ୍ର ବନୁ, ସ୍କୁଲ ବିଲ୍ଡିଂ ହଉ ଆଣ୍ଡ ଅଙ୍ଗନବାଡ଼ି ସେଣ୍ଟର ହଉ। ମୁଁ ସେଠି ସେ ବାହାରିଲା ମାତ୍ରେ ଚେକ୍ କଲି। ମୁଁ ଭାରି ଖୁସି, ସେ ଝିଅକୁ ଏ ଟିଭି ଥ୍ରୁ ଜଣାଇବାକୁ ଚାହେଁ କି ଦୁଇଟା ସଂସ୍ଥାର ବିଲ୍ଡିଂ, ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲରେ ସାଙ୍କସନ୍ ହେଇକି ଅଛି ଆଣ୍ଡ ଗୋଟେ ସପ୍ତାହ 10 ଦିନ ଭିତରେ କାମ ଆରମ୍ଭ ହେଇଯିବ। ତ ସେଠିର ଲୋକ ଡେଭଲପମେଣ୍ଟ ଚାହୁଁଛନ୍ତି, ସରକାର ଡେଭଲପମେଣ୍ଟ ଦେବାକୁ ଚାହୁଁଛନ୍ତି। ଏ ମଝିରେ ମାଓବାଦୀମାନେ ଟିକେ ଭୟ ଆତଙ୍କ ସୃଷ୍ଟି କରିକି ତାକୁ ରୋକୁଥିଲେ। ମୁଁ ମାଓବାଦୀମାନଙ୍କୁ ବି ପୁଣି ଅପିଲ କରୁଛି, ସରେଣ୍ଡର କରିଦିଅନ୍ତୁ। ସରକାର ଖୁବ୍ ଭଲ ସରେଣ୍ଡର ପଲିସି ଅଛି। ଆପଣଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର କରାଯିବ ଏବଂ ଆପଣଙ୍କ ରିହେବିଲିଟେସନ୍ ପାଇଁ ବି ସରକାର ବହୁତ ପ୍ରକାରର ବ୍ୟବସ୍ଥା ରଖିଛନ୍ତି। ସେ ଆପଣଙ୍କୁ ଟ୍ରେନିଂ ହେଉ, ସେ ଆପଣଙ୍କ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉ, ସବୁ ଦିଆଯିବ। Thank you.
କମ୍ୟୁନିକେସନଟା ଗୋଟେ ବଡ଼ ପାର୍ଟଟା ସାର୍। କମ୍ୟୁନିକେସନ ପାର୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନଙ୍କ ସ୍ପେଶାଲ ଷ୍ଟ୍ରାଟେଜି କ'ଣ?
ମୁଁ କହିଲି, କମ୍ୟୁନିକେସନ ଇମ୍ପ୍ରୁଭ କରିବା ପାଇଁ ଗୋଟେ ଟାୱାର ଥିଲା ମଇ ମାସ ପର୍ଯ୍ୟନ୍ତ ପୁରା କଟ୍ ଅଫ୍ ଏରିଆରେ, ଏବେ 5ଟା ଟାୱାର ହେଲାଣି। 12 14ଟା ରୋଡ ଏ ବର୍ଷ ସାଙ୍କସନ୍ ହେଇଛି, 7ଟା ମେଟଲିଂ ଷ୍ଟେଜକୁ ହେଇଯାଇଛି। ତ କମ୍ୟୁନିକେସନ ଡ୍ରାଷ୍ଟିକାଲି ଇମ୍ପ୍ରୁଭ କରୁଛି। That is one more reason why Maoists are getting irrelevant. Thank you.
ଆପଣ ଶୁଣୁଥିଲେ ଲାଲଗଡ଼ ଗସ୍ତ କରିବା ପରେ ଯେଭଳି ଭାବରେ ଡିଜିପି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଗସ୍ତ କରିଛନ୍ତି କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା, ସେଠାରେ ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି ଡିଜିପି। କିଭଳି ଭାବରେ ସେ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରାଯିବ ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ତା ସହିତ ଶୀତ ଦିନରେ ଯେହେତୁ ମାଓବାଦୀଙ୍କ ଗତିବିଧି ବଢ଼େ, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସେ ଅଞ୍ଚଳର କିଭଳି ଭାବରେ ବିକାଶ କରାଯିବ ସେ ନେଇ ମଧ୍ୟ ନଜର ରଖିଛନ୍ତି ଡିଜିପି ଏବଂ ସେ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଜଣେ +3 ପଢୁଥିବା ଜଣେ ଝିଅ, ଶିକ୍ଷିତା ଝିଅ ମଧ୍ୟ ଆଜି ଯେଭଳି ଭାବରେ ଡିଜିପିଙ୍କ ସାମ୍ନାରେ ନିଜ ଅଞ୍ଚଳର ବିକାଶ ନେଇ ମଧ୍ୟ କହିଥିଲେ ଏବଂ ସେ ଅଞ୍ଚଳରେ ଖୁବ୍ ଶୀଘ୍ର ବିକାଶ ହେବ ବୋଲି ଡିଜିପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଜୋ ବିଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଅନ୍ୟପଟେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ ହେବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ୍ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ପେନ୍ସିଲଭାନିଆରେ ବିଜୟ ସହିତ ହ୍ୱାଇଟ୍ ହାଉସ୍ ରେସ୍ରେ ବାଜି ମାରି ନେଇଛନ୍ତି Biden.
Plan will be built on bedrock.
Georgia ଏବଂ ପେନ୍ସିଲଭାନିଆରେ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥିବାରୁ ସେଠାରେ ପୁଣି ଥରେ ଭୋଟ ଗଣତି କରାଯାଇଥିଲା। ଏହା ପଛରେ କାରଣ ଥିଲା ଭୋଟ ଗଣତିରେ ଜାଲିଆତି ହୋଇଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗ। ବିଜୟୀ ହେବା ପରେ ବିଡେନ୍ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାବାସୀ, ଆମର ମହାନ ଦେଶର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ଚୟନ କରିଥିବାରୁ ମୁଁ ସମ୍ମାନିତ ବୋଲି କହିଛନ୍ତି। ଆମ ଆଗରେ ଥିବା କାମ କଠିନ ହେଲେ ବି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ଭୋଟ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୁଁ ସମସ୍ତ ଆମେରିକାଙ୍କର ରାଷ୍ଟ୍ରପତି ହେବି। ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅତୁଟ ରଖିବି ବୋଲି ବିଡେନ୍ କହିଛନ୍ତି। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ବିଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଅଭିନନ୍ଦନ ଜଣାଇଛନ୍ତି।
We, the people, we've won with the most votes ever cast on a presidential ticket in the history of the nation, 74 million. What I must admit has surprised me. Tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow, bring a better day. And I'm humbled by the trust and confidence you placed in me. I pledge to be a president who seeks not to divide, but unify, who doesn't see red states and blue states, only sees the United States. And work with all my heart, with the confidence of the whole people, to win the confidence of all of you and to unite us here at home. It's the honor of my lifetime that so many millions of Americans have voted for that vision. And I'll have the honor of serving with the fantastic vice president who you just heard from, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
ଆମେରିକାର ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସଙ୍କ ଉଦ୍ବୋଧନ।
Good evening.
ଆମେରିକା ପାଇଁ ଆଜି ନୂଆ ଦିନ ଆସିଛି ବୋଲି କହିଛନ୍ତି କମଲା ହାରିସ୍।
Good evening.
ଜଣେ ମହିଳା ଉପରାଷ୍ଟ୍ରପତି ହେବା ପ୍ରଥମ ହୋଇପାରେ, କିନ୍ତୁ ଶେଷ ନୁହେଁ।
So thank you. Good evening.
ଏହା ଗଣତନ୍ତ୍ରର ବିଜୟ। ନେତୃତ୍ୱ ଉପରେ ଭରସା କରିଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁରକ୍ଷା ପାଇଁ ମହିଳାମାନେ ଭୋଟ ଦେଇଛନ୍ତି, ଅନେକ କାମ ବାକି ଅଛି ବୋଲି କହିଛନ୍ତି କମଳା। ସେ କହିଛନ୍ତି, ଯେତେବେଳେ ତାଙ୍କ ମା ଭାରତରୁ America ଆସିଥିଲେ, ସେ ଏ ବିଷୟରେ ଚିନ୍ତା ବି କରିନଥିଲେ।
Good evening.
ଆଉ ଏବେ ଏହି ବିଜୟର ଶ୍ରେୟ ସେ ତାଙ୍କ ମାଙ୍କୁ ହିଁ ଦେଇଛନ୍ତି।
Good evening. So thank you. Good evening. And when our very democracy was on the ballot in this election, with the very soul of America at stake and the world watching, you ushered in a new day for America. You have protected the integrity of our democracy. And to the American people who make up our beautiful country, thank you for turning out in record numbers to make your voices heard. And you delivered a clear message. You chose hope and unity, decency, science, and yes, truth. You chose Joe Biden as the next president of the United States of America. And Joe is a healer, a uniter, a tested and steady hand, a person whose own experience of loss gives him a sense of purpose that will help us as a nation reclaim our own sense of purpose. And a man with a big heart who loves with abandon. It's his love for Jill, who will be an incredible First Lady.
ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଜୋ ବିଡେନ୍। ବାରାକ ଓବାମାଙ୍କ ଦୁଇଟି ଯାକ କାର୍ଯ୍ୟକାଳରେ ଉପରାଷ୍ଟ୍ରପତି ଥିଲେ ବିଡେନ୍, ଆଉ ଏବେ ହୋଇଛନ୍ତି ରାଷ୍ଟ୍ରପତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଦୁଇ ଦେଶର ସମ୍ପର୍କ ଶିଖରରେ ପହଞ୍ଚିଥିବା ବେଳେ ବିଡେନଙ୍କ ଅମଳରେ କେମିତି ରହିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜୋ ବିଡେନ୍ ଭାରତୀୟଙ୍କ ପାଇଁ ନୂଆ ନୁହନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମତେ ଆମେ ଯେଉଁମାନେ ଭୋଟ ଦେଇଛନ୍ତି ଏବଂ ଯେଉଁମାନେ ନ ଦେଇଛନ୍ତି, ମୁଁ କିନ୍ତୁ ସମସ୍ତ ଆମେରିକୀୟ ମାନଙ୍କର ରାଷ୍ଟ୍ରପତି, ଯେଉଁ କଥା ଜୋ ବିଡେନ୍ କହିଛନ୍ତି ଏବଂ ଏହି ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଆପଣ ଜାଣିବାକୁ ଚାହିଁବୁ, ଆପଣଙ୍କ ଯେହେତୁ ବୈଦେଶିକ ବ୍ୟାପାରକୁ ନେଇକି ଆପଣ ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଭାରତ ପ୍ରତି ବିଡେନଙ୍କର କିଭଳି ରହିବ ମନୋଭାବ, କିଭଳି ରହିବ ଆଭିମୁଖ୍ୟ?
That plan will be
Well, ଏଇ ଯୋଉ ଷ୍ଟେଟମେଣ୍ଟର ଏଇଟାର ଉପଯୋଗିତା ଆମେରିକୀୟ ମାନଙ୍କ ପାଇଁ ବହୁତ ବେଶୀ, କାରଣ ଏଇଟା ହଉଛି ଆମେରିକାର ଲାଷ୍ଟ ଚାନ୍ସ ଯେ ଆମେରିକାନ ସୋସାଇଟି ଗୋଟେ ଡିଭାଇଡେଡ ହେଇଯିବାରୁ ବଞ୍ଚାଇବା ପାଇଁ ଏଇଟା ହଉଛି ଲାଷ୍ଟ ଚାନ୍ସ। ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଯେ ଭାରତ ସହିତ ଏହାର ସମ୍ପର୍କ କେମିତି ରହିବ, ମୋ ହିସାବରେ ଭାରତ ସହିତ ସମ୍ପର୍କ ଖୁବ ଭଲ ରହିବ। ଏଟାର ପ୍ରଥମ ଇଣ୍ଡିକେସନ ଆପଣ ଦେଖିପାରୁଥିବେ ଯେ ପ୍ରଥମ ଥର ଆମେରିକାନ ଇତିହାସରେ ଜଣେ ଭାରତୀୟ ବଂଶୋଦ୍ଭବ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି। ତେଣୁ ସେଇଟା ହିଁ ବୁଝାଯାଏ ପ୍ରଥମ କଥା ଯେ ଭାରତ ସହିତ ବିଡେନଙ୍କର ସମ୍ପର୍କ କେମିତି ରହିବ। ଭାରତ ଏବଂ ଆମେରିକା ସମ୍ପର୍କ ଗତ 20 ବର୍ଷ ଧରି ବହୁତ ଭଲ ହେଇଛି ଏବଂ ଆହୁରି ଭଲ ହବ। ଭାରତ ସହିତ ସମ୍ପର୍କ ଖରାପ ହେବାର କୌଣସି କାରଣ ହିଁ ନାହିଁ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଦେଖନ୍ତୁ, ବର୍ତ୍ତମାନ ଏଲ୍ଏସି ଏବଂ ଏଲ୍ଓସିରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଆମ ପଟେ ଦୁଇ ପଟେ ଶତ୍ରୁ ରହିଛନ୍ତି ଚୀନ ଏବଂ ପାକିସ୍ତାନ। ଏଭଳି ସ୍ଥିତିରେ ଆତଙ୍କବାଦ ଦମନ ପାଇଁ ବିଡେନଙ୍କର ଆଭିମୁଖ୍ୟ କିଭଳି ରହିବ ବୋଲି ଆପଣ ଭାବୁଛନ୍ତି? ଆମେରିକାର ପୂର୍ବ ଆଭିମୁଖ୍ୟ ଠାରୁ ଭଲ ରହିବ ବୋଲି ଆମେ ଆଶା କରିପାରିବା କି?
ଆମେରିକା ଧୀରେ ଧୀରେ ଟ୍ରମ୍ପଙ୍କ ଟାଇମରେ ଆମେରିକା ବିଶ୍ୱର ବହୁତ ଜାଗାରୁ ଓହରି ଯାଉଥିଲା ଏବଂ ବିଡେନଙ୍କ ସମୟରେ ପୁଣି ସେଇ ଆମେରିକାର ଯୋଉ ପୂର୍ବ ପରିସ୍ଥିତି ଫେରି ଆସିବ, ଏଇଟା ହିଁ ଆଶା କରାଯାଏ। ଜୋ ବିଡେନ ଅଲରେଡି କହିସାରିଛନ୍ତି ଯେ ଯୋଉ ମଲ୍ଟିଲାଟରାଲ ଆରେଞ୍ଜମେଣ୍ଟ ଗୁଡାରୁ ଟ୍ରମ୍ପ ଆମେରିକାକୁ ଓହରେଇ ନେଇଥିଲେ, ବିଡେନ ପୁଣି ଆମେରିକାକୁ ସେଠିକି ଫେରେଇ ନେଇ ଆସିବେ ଏବଂ ଟେରରିଜିମ ଉପରେ ଆମେରିକାର ଯୋଉ ଆଭିମୁଖ୍ୟ ସେ ଆହୁରି ପ୍ରଖର ହବ। ଟେରରିଜିମ ଦମନ ପାଇଁ ଆମେରିକା ଆହୁରି ସକ୍ରିୟ ହବ। ତେଣୁ ଆଉ ଚାଇନା ସହିତ ବିଡେନ ଅଲରେଡି କହିସାରିଛନ୍ତି ଯେ ଟ୍ରମ୍ପଙ୍କର ଗୋଟିଏ ପଲିସି ସିଏ ଆଗକୁ ବଢେଇ ନେବେ, ସେଟାକୁ ସେ ଡିଷ୍ଟର୍ବ କରିବେନି, ସେଇଟା ହଉଛି ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି। ଆଉ ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ହଉଛି ଏକ୍ଜାକ୍ଟଲି ଚାଇନା ଏଗେନଷ୍ଟରେ ଏଇ ଷ୍ଟ୍ରାଟେଜି। ତେଣୁ ଭାରତର ଚାହିଦା ଆମେରିକା ପାଇଁ ବଢିବ ଏବଂ ଭାରତ ଏବଂ ଆମେରିକାର ସମ୍ପର୍କ ସବୁ ଦିଗରୁ ଭଲ ରହିବ।
ଆଜ୍ଞା, କମଳା ହାରିସ୍ ଆପଣ ଦେଖନ୍ତୁ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ତ ଭାରତ ଯେହେତୁ ତାଙ୍କର ମା ଜଣେ ଭାରତୀୟ ଥିଲେ ଏବଂ ଭାରତୀୟମାନେ ମଧ୍ୟ ତାଙ୍କ ପାଇଁ ଅନେକ ପ୍ରାର୍ଥନା କରିଛନ୍ତି ଯେଭଳି ଭାବରେ ନିର୍ବାଚିତ ହୁଅନ୍ତୁ ବୋଲି, ଆମେ କେତେ ତାଙ୍କଠାରୁ ଆଶାବାଦୀ ରହିବା ଏବଂ ବିଶେଷ କରିକି ମହିଳାମାନଙ୍କ କ୍ଷେତ୍ରରେ କେତେ ଉନ୍ନତି ହୋଇପାରିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଏଇଟା ଗୋଟେ ହିଷ୍ଟୋରିକ ମୋମେଣ୍ଟ ଫର ଆମେରିକା ପାଇଁ ଏବଂ ଆମେରିକୀୟ ମହିଳାମାନଙ୍କ ପାଇଁ ଯେ ପ୍ରଥମ ଥର ଜଣେ ୱିମେନ୍ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି। ଯଦିଓ କମଳା ହାରିସ୍ ଭାରତୀୟ ବଂଶୋଦ୍ଭବ ଏବଂ ତାଙ୍କର ଅରିଜିନ ଭାରତୀୟ, କିନ୍ତୁ କୌଣସି ଭାବେ ବି କମଳା ହାରିସକୁ ଆପଣ ଭାରତୀୟ ବୋଲି ଭାବି ପାରିବେନି। ତାଙ୍କର ଭାରତୀୟ ଅରିଜିନ ଅଛି, କିନ୍ତୁ ସେ ଭାରତୀୟ ନୁହନ୍ତି, ସେ ଆମେରିକୀୟ, ସମ୍ପୂର୍ଣ୍ଣ ଆମେରିକୀୟ। ତାଙ୍କର ଜନ୍ମ ଆମେରିକାରେ ଏବଂ ସେ ଆମେରିକୀୟ। ତେଣୁ ତାଙ୍କର ଯାହା ଆଭିମୁଖ୍ୟ ରହିବ ଭାରତ ପ୍ରତି, ଯେମିତି ନର୍ମାଲି ଯେକୌଣସି ଡେମୋକ୍ରାଟିକ ଭାଇସ୍ ପ୍ରେସିଡେଣ୍ଟଙ୍କର ରୁହେ ସେଇଭଳି ରହିବ। କିନ୍ତୁ ହଁ, ଯେହେତୁ ଭାରତୀୟ ଲିଙ୍କ ଅଛି, ଭାରତୀୟ ରକ୍ତ ତାଙ୍କ ଦେହରେ ବହୁଛି, ତେଣୁ ତାଙ୍କର ଯେ ଭାରତ ସହିତ ସମ୍ପର୍କ ଭଲ ରହିବ ଏଇଟା ଶୁଧୁ ଆଶା, ଯଥାର୍ଥ ଭାବେ ଆଶା କରାଯାଇପାରେ, କିନ୍ତୁ କିଛି ଅଲଗା କିଛି ଆଶା କରାଯାଇପାରେନି, ଯଥାର୍ଥ ଭାବେ ଆଶା କରାଯାଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ ଏବେ ମଧ୍ୟ ବିଡେନଙ୍କ ଠାରୁ ମଧ୍ୟ ସେ ସମାନ ଆଭିମୁଖ୍ୟ ଆଶା ରଖିଛି ନୂଆଦିଲ୍ଲୀ। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସରିଲା ନିର୍ବାଚନ, ଏବେ ଫଳାଫଳକୁ ଅପେକ୍ଷା। ଆଉ ମାତ୍ର ଦିନକ ପରେ ସାମ୍ନାକୁ ଆସିବ ବିହାର ନିର୍ବାଚନ ଫଳାଫଳ, ଯାହାକୁ ନେଇ ବଢ଼ିଯାଇଛି ନେତା ଏବଂ କର୍ମୀଙ୍କ ବ୍ୟସ୍ତତା। ସେହିପରି ମତଦାତା ମଧ୍ୟ ଅପେକ୍ଷାରେ, କିଏ ଆଗାମୀ 5 ବର୍ଷ ପାଇଁ ବିହାର ବିକାଶ କଥା ବୁଝିବ। ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ, ଯାହାକି ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ। 10 ନଭେମ୍ବର ଇଭିଏମ୍ ଖୋଲିବା ସହିତ ଜଣାପଡ଼ିବ କାହାର ଭାଗ୍ୟ ଚମକିବ ଏବଂ କାହା ହାତରେ ଲାଗିବ ନିରାଶା। ତେବେ ତା ପୂର୍ବରୁ ନିଜ ନିଜ ବିଜୟ ନେଇ ସବୁ ଦଳ ଦମ୍ଭ ଦେଖାଇଛନ୍ତି। ମଙ୍ଗଳବାର 243 ଆସନ ବିଶିଷ୍ଟ ବିହାର ବିଧାନସଭାର ଫଳାଫଳ ସାମ୍ନାକୁ ଆସିବ, ଯାହାକୁ କେବଳ ବିହାର ନୁହେଁ ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଆରି ଭିତରେ ଗତକାଲି ବୁଥ ବାହୁଡ଼ା ମତ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବୁଥ ବାହୁଡ଼ା ମତର ଯେଭଳି ଭାବରେ ଆସିଥିଲା, ଏବିପି ସି ଭୋଟର ତାର ସର୍ଭେରେ କହିଛି ମେଣ୍ଟକୁ ଯଦି ଦେଖିବା କି ଟୁଡେ ଚାଣକ୍ୟ ମଧ୍ୟ ଆମେ ଯଦି ଆଲୋଚନା କରିବା, ବିଜେପି ଜେଡିୟୁକୁ 55ଟି ଆସନ ମିଳିବାର ସମ୍ଭାବନା ରହିଛି। ଯେଭଳି ଭାବରେ ଆରଜେଡି କଂଗ୍ରେସକୁ 180 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରିଛି ଟୁଡେ ଚାଣକ୍ୟ ଏବଂ ଅନ୍ୟାନ୍ୟଙ୍କୁ 8ଟି ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି। ତେବେ ଇଏ ହେଉଛି ଟୁଡେ ଚାଣକ୍ୟର ଯେଭଳି ଭାବରେ ଯେଉଁ ବୁଥ ବାହୁଡ଼ା ମତ ତା ତଥ୍ୟ ସାମ୍ନାକୁ ଆସୁଛି। ତେବେ ଯେଭଳି ଭାବରେ 34% ବିଜେପି ଜେଡିୟୁଙ୍କୁ ମିଳିପାରେ, ଆରଜେଡି ଏବଂ କଂଗ୍ରେସକୁ 44% ଭୋଟ ମିଳିପାରେ ବୋଲି ପୂର୍ବାନୁମାନ କରିଛି ଟୁଡେ ଚାଣକ୍ୟ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 22%। ତେବେ ଜନ୍ କି ବାତ୍ କଥା ଯଦି ଆଲୋଚନା କରିବା, ତାର ବୁଥ ବାହୁଡ଼ା ମତ ମଧ୍ୟ ସାମ୍ନାକୁ ଆସିଥିଲା। ଯେଭଳି ଭାବରେ ବିଜେପି ଏବଂ ଜେଡିୟୁ ମେଣ୍ଟକୁ 91ରୁ 117ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରିଛି। ତା ସହିତ ଆରଜେଡି ଏବଂ କଂଗ୍ରେସକୁ ଯଦି ଦେଖିବା କି 188ରୁ 138 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଅନ୍ୟାନ୍ୟଙ୍କ ଖାତାକୁ ମଧ୍ୟ କିଛି ଆସନ ଯାଇପାରେ। ଆ ଭିତରେ ଟାଇମ୍ସ ନାଉ ସି ଭୋଟର ତାର ବୁଥ ବାହୁଡ଼ା ମତ ମଧ୍ୟ ସାମ୍ନାକୁ ଆସିଛି। ବିଜେପି ଜେଡିୟୁକୁ 116 ନିଶ୍ଚିତ ଭାବରେ ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏବିପି ସି ଭୋଟର 104ରୁ 128ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରିଛି। ଆରଜେଡି କଂଗ୍ରେସକୁ 108ରୁ 131 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରିଛି ଏବଂ 4ରୁ 8ଟି ଆସନ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ ବୋଲି ଏବିପି ସି ଭୋଟର ତାର ବୁଥ ବାହୁଡ଼ା ମତରେ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା କି ଯେତେ ଗୁଡ଼ିଏ ବୁଥ ବାହୁଡ଼ା ମତ ଆସିଛି ବିଭିନ୍ନ ସର୍ଭେରେ, ଇଏ କୋଉଠି ନା କୋଉଠି ଆରଜେଡି ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ସଫଳତା ମିଳିପାରେ ବୋଲି ଯେମିତି ପୂର୍ବାନୁମାନ କରାଯାଉଛି ଏବଂ ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସୁଛି।
ଆଶା ପରବର୍ତ୍ତୀ ଖବରକୁ। ଦେଶରେ ଦିନକରେ ଆଉ 45,674 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 559 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 1,26,121କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 85,07,754ରେ ପହଞ୍ଚିଛି। ଏଥିରୁ 78,07,754 ସୁସ୍ଥ ହୋଇଛନ୍ତି, 5,12,665 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଆଜି ସଂକ୍ରମିତ ସଂଖ୍ୟା କମିଥିବା ବେଳେ ଦିଲ୍ଲୀ ଏବଂ କେରଳକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଗଲାଣି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 3995 ଆକ୍ରାନ୍ତ ବାହାରିଥିବା ବେଳେ କେରଳରୁ 7201 ଏବଂ ଦିଲ୍ଲୀରୁ 6953 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଉ 1434 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 833 ଏବଂ ସ୍ଥାନୀୟ ଅଞ୍ଚଳରୁ 601 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 144, କଟକରୁ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 99 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3,01,574କୁ ବୃଦ୍ଧି ହୋଇଛି। ଏଥିରୁ 2,86,857 ସୁସ୍ଥ ହୋଇଥିବା ବେଳେ 13,239 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 15 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 2 ସମେତ ଖୋର୍ଦ୍ଧା ଜିଲ୍ଲାରୁ 3 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ସମ୍ବଲପୁରରୁ 3, ବରଗଡ଼ ଏବଂ ବଲାଙ୍ଗୀରରୁ 2 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଖସୁଛି ପାରଦ, ବଢୁଛି ଶୀତ। ଗତ 24 ଘଣ୍ଟାରେ ରାଜ୍ୟରେ 11ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ଅଛି। 9.6 ଡିଗ୍ରୀ ସହିତ ସୋନପୁର ଆଜି ସବୁଠୁ ଶୀତଳ ସହର ରହିଥିବା ବେଳେ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରହିଛି। ସେହିପରି ଅନୁଗୁଳରେ 11, କୋରାପୁଟରେ 11.6, ଭବାନୀପାଟଣାରେ 12.2 ଡିଗ୍ରୀ, ଝାରସୁଗୁଡ଼ାରେ 13, କେନ୍ଦୁଝରରେ 13.8, ବାରିପଦାରେ 14.2 ଡିଗ୍ରୀ, ବଲାଙ୍ଗୀରରେ 14.6, ସମ୍ବଲପୁରରେ ତାପମାତ୍ରା 14.7 ଡିଗ୍ରୀ ରହିଛି। ତେବେ କଟକ ଏବଂ ଭୁବନେଶ୍ୱରରେ ପାରଦ ଏବେ ଖସିନି। କଟକରେ 16.8 ଏବଂ ଭୁବନେଶ୍ୱରରେ ତାପମାତ୍ରା 18 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟକୁ ଉତ୍ତରା ପବନ ବହୁଥିବାରୁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିବାରେ ଲାଗିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି।
आज 8 नवंबर, हमारा पिछले 24 घंटा में उड़ीसा का सभी डिस्ट्रिक्ट्स में ड्राई वेदर ही था और अभी नाइट टेम्परेचर में मिनिमम टेम्परेचर सभी जगह में थोड़ा थोड़ा फॉल किया है। अभी हमारा मिनिमम टेम्परेचर सबसे लोएस्ट जो हुआ है वो सोनपुर में है 9.6 और 15 डिग्री से नीचे हमारा 11 स्टेशंस में है। अभी हमारा अगला 5 दिन के लिए जो फोरकास्ट है, इसमें अगला 3 दिन में उड़ीसा का सभी डिस्ट्रिक्ट्स में ड्राई वेदर रहने का चांसेस है और फिर फोर्थ एंड फिफ्थ डे में, मीन्स 11th and 12th में, 11th में कोस्टल उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। टेम्परेचर का जो है मिनिमम टेम्परेचर व नाइट टेम्परेचर हमारा आज ज़्यादा चेंजेस नहीं होगा, मेनली नो लार्ज चेंज में रहेगा, ±1 डिग्री में है या रहेगा, क्योंकि ज़्यादा जहाँ फॉल कर गया है वहाँ हर फॉल करने का ज़्यादा चांसेस नहीं है, बट जहाँ फॉल किया है जो एरिया में उसमें थोड़ा बीच बीच में जो उसमें फॉल एक दो डिग्री कर सकता है।
ସେହିପରି ସୁବର୍ଣ୍ଣପୁରରେ ଅନୁଭୂତ ହେଲାଣି ଶୀତ। ଲୋକମାନେ ସକାଳୁ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରିବା ସହିତ ଶୀତୁଆ ସକାଳର ମଜା ନେଉଛନ୍ତି। ତେବେ କରୋନା ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଶୀତ ହେଉଛି, ଯେନ୍ଥିଲାଗି ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରି ସାରିଲା ପରେ ବେଲାରେ ଆଜି ବେଲା ହେଲାନ ବି ଶୀତର ଦେଖା ଚାଲିଛି। ଚାଲି ସନ୍ଧ୍ୟାବେଲି ତ 6-7 ବଜେରୁ ଶୀତ ହେଉଛି, ବହୁତ ଶୀତ ହେଲା ହେଉଥିଲା କମ୍ କମ୍, ଆଜି ଲେକିନ୍ ବହୁତ ଶୀତ ହେଇଛି।
ଆଜି ପ୍ରବଳ ଶୀତ ହେଉଛି। ଯୋଗ କଲେ ମଧ୍ୟ ଆଜି କଷ୍ଟ ହେଲା ଶୀତ ଯୋଗୁରୁ ଏବଂ ଏହା ସହିତ ବହୁତ କୁହୁଡ଼ି ପଡ଼ୁଛି। ଏ ବର୍ଷ ପ୍ରଥମ ଶୀତରେ ଆଜି ଯାହା ଦେଖାଯାଇଛି, 11 ଡିଗ୍ରୀ ସେଲସିୟସ୍ ତଳେ ଥିଲା ସୋନପୁର ସହରରେ ତାପମାତ୍ରା। କିନ୍ତୁ ଆଗାମୀ ଦିନରେ ଏ ଶୀତ ନିଶ୍ଚିତ ଭାବରେ ଆହୁରି ବଢ଼ିବ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।